ଓଡ଼ିଶାର ସୌରଶକ୍ତି କ୍ଷେତ୍ରରେ ଅଗ୍ରଣୀ ସଂସ୍ଥା 5X ଏନର୍ଜିଙ୍କୁ ସୋଲାର ଆଣ୍ଡ ଷ୍ଟୋରେଜ୍ ଏକ୍ସପୋ ଓଡ଼ିଶା 2026 ଅବସରରେ ଆୟୋଜିତ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଫାଷ୍ଟ ଭ୍ୟୁ ଗ୍ରୁପ୍ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ସମ୍ମାନ 5X ଏନର୍ଜିର ଘରୋଇ ସୌରଶକ୍ତି ପ୍ରକଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ, ଉତ୍କୃଷ୍ଟ ସେବା ଏବଂ ଗ୍ରାହକ ସନ୍ତୁଷ୍ଟି ପାଇଁ ପ୍ରଦାନ କରାଯାଇଛି। ରାଜ୍ୟରେ ସୌରଶକ୍ତିର ପ୍ରଚାର ଓ ପ୍ରସାର କ୍ଷେତ୍ରରେ 5X ଏନର୍ଜିର ନିରନ୍ତର ପ୍ରୟାସକୁ ଏହି ପୁରସ୍କାର ସ୍ୱୀକୃତି ଦେଇଛି। ଏହି ଅବସରରେ 5X ଏନର୍ଜିର ନିର୍ଦ୍ଦେଶକ ଶ୍ରୀ ସୁଶୀଲ କୁମାର ନାୟକ କହିଥିଲେ, ଏହି ସମ୍ମାନ ଆମ ସମଗ୍ର ଟିମ୍, ଗ୍ରାହକ ଏବଂ ସହଯୋଗୀମାନଙ୍କର ବିଶ୍ୱାସ ଓ ପରିଶ୍ରମର ଫଳ। ଆମେ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ପ୍ରତ୍ୟେକ ଘରକୁ ସ୍ୱଚ୍ଛ ଏବଂ ଶସ୍ତାଇ ଶକ୍ତି ପହଞ୍ଚାଇବା ପାଇଁ କାର୍ଯ୍ୟ କରିବୁ। ସଂସ୍ଥାର ନିର୍ଦ୍ଦେଶକ ଶ୍ରୀ କମଲ ରାଜା ଖାନ କହିଥିଲେ, ଏହି ପୁରସ୍କାର ଆମକୁ ଆହୁରି ଉତ୍ସାହିତ କରିଛି। ଭାରତ ସରକାରଙ୍କ ସୌରଶକ୍ତି ଲକ୍ଷ୍ୟ ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ସଫଳ କରିବା ପାଇଁ ପିଏକ୍ସ ଏନର୍ଜି ସଦା ପ୍ରତିବଦ୍ଧ ରହିବ। ଉଲ୍ଲେଖନୀୟ ଯେ 5X energy ଓଡ଼ିଶାରେ ହଜାର ହଜାର ଘରୋଇ ସୌର ପ୍ରକଳ୍ପ ସଫଳତାର ସହିତ ସ୍ଥାପନ କରି ସ୍ୱଚ୍ଛ ଶକ୍ତି ବିପ୍ଳବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛି। ବାମରାରୁ ପ୍ରମୋଦ ଦୀକ୍ଷିତଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।